ଯାଜପୁର ପରେ ଅନ୍ୟ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ପରେ ଧାମନଗରକୁ ବ୍ୟାପିଲା ଝାଡ଼ାବାନ୍ତି। 2 ଦିନରେ 60ରୁ ଉର୍ଦ୍ଧ୍ୱ ଲୋକେ ଏବେ ଆକ୍ରାନ୍ତ ହେଲେଣି। ଭଣ୍ଡାରୀପୋଖରୀ, ଧାମନଗରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରବିବାର 46 ଜଣ ଆକ୍ରାନ୍ତ ଚିକିତ୍ସିତ ହୋଇଥିବା ବେଳେ ଆଜି 14 ଜଣ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ନେଇ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ପରିସ୍ଥିତିର ମୁକାବିଲା ଲାଗି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଗତ ସପ୍ତାହ ହେଲା ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା। ଏବେ ବି ସ୍ଥିତିରେ ସୁଧାର ଆସିନି। ଅପରପକ୍ଷରେ ଯାଜପୁରକୁ ଲାଗିଥିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ତିଖିଲିଆ, ଦାଣ୍ଡକୂଳ, ବିରୋଳିରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ତିଖିଲିଆ ଅଞ୍ଚଳରୁ 15ରୁ ଅଧିକ ଆକ୍ରାନ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାରେ ଆବଶ୍ୟକ ପରିମାଣର ସାଲାଇନ୍, ଇଞ୍ଜେକ୍ସନ ମହଜୁଦ ରଖାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ସଜାଗ ରଖାଯାଇଛି ବୋଲି କହିଛନ୍ତି ଅଧୀକ୍ଷକ। ଯାଜପୁର ପରେ ପରେ ଏବେ ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ବ୍ୟାପୁଛି ଝାଡ଼ାବାନ୍ତି। ସ୍ଥିତି ଏବେ ସଙ୍ଗୀନ। ଭଣ୍ଡାରୀପୋଖରୀ ପରେ ଧାମନଗରକୁ ଏବେ ବ୍ୟାପିଛି ଝାଡ଼ାବାନ୍ତି। ରୋଗୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। 2 ଦିନରେ 60ରୁ ଅଧିକ ଲୋକ ଯେହେତୁ ଏଥିରେ ଆକ୍ରାନ୍ତ ହେଉଛନ୍ତି, ତେଣୁକରି ଚିନ୍ତା ବଢ଼ୁଛି। ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ମେଡିକାଲରେ ବର୍ତ୍ତମାନ ଆବଶ୍ୟକ ପରିମାଣର ସାଲାଇନ୍, ଇଞ୍ଜେକ୍ସନ ମଧ୍ୟ ମହଜୁଦ ରଖାଯାଇଛି ଏବଂ ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଥିବା କହିଛନ୍ତି ଅଧୀକ୍ଷକ। ତେବେ ଦିନକୁ ଦିନ ସ୍ଥିତି ଯେହେତୁ ସଙ୍ଗୀନ ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବାବାଜୀ ପାଢ଼ୀ ଆରଡ଼ି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବାବାଜୀ, କ'ଣ ଅଧିକ ସୂଚନା? କାରଣ ଆମେ ଦେଖୁଛୁ ବର୍ତ୍ତମାନ ଭଣ୍ଡାରୀ ପୋଖରୀ ଆଉ ଏବେ ଧାମନଗରକୁ ମଧ୍ୟ ବ୍ୟାପିଛି ଝାଡ଼ାବାନ୍ତି। କେତେ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି ସେ ଅଞ୍ଚଳରେ?
ଦେଖନ୍ତୁ, ଯଦି କହିବା ଆମେ ଯୋଉ ଝାଡ଼ାବାନ୍ତି ବା ଯୋଉ ଡାଇରିଆ ଭଳି ମହାମାରୀ ଏକ ରୋଗ ବର୍ତ୍ତମାନ ପ୍ରଥମେ ଯାଜପୁର ଏବଂ ପରେ ପରେ ପଡ଼ୋଶୀ ଜିଲ୍ଲା ଯୋଉ ଭଦ୍ରକ ବ୍ୟାପିଥିଲା ଏବଂ ଯଦି ଦେଖିବା ଭଦ୍ରକର 4 ଦିନ ତଳେ ଭଣ୍ଡାରୀପୋଖରୀରେ କିଛି ସଂଖ୍ୟାରେ ଆକ୍ରାନ୍ତ ସଂଖ୍ୟା ଦେଖାଯାଇଥିଲା ଏବଂ ପରେ ପରେ ଗତକାଲି ଠାରୁ ଧାମନଗରରେ ମଧ୍ୟ ଏ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଗତକାଲି ଯଦି ଦେଖିବା 46 ଜଣ, ଆଜି ସକାଳ 6ଟା ସୁଦ୍ଧା ଦେଖିବା ପାଖାପାଖି 14 ଜଣ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଚାଲିଛି। ଏବଂ ଯଦି ଦେଖିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ କହିବା ଅନୁଯାୟୀ ଯୋଉ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବ, ଯଦି ଅଧିକ ବୃଦ୍ଧି ପାଏ, ନିଶ୍ଚିତ ତାଙ୍କୁ ମଧ୍ୟ ଭଦ୍ରକ ହେଡକ୍ୱାର୍ଟରକୁ ମଧ୍ୟ ତାଙ୍କୁ ପଠାଯିବ। ଏବଂ ଯଦି ଦେଖିବା ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆବଶ୍ୟକ ପଡ଼ିଛି ଧାମନଗରରେ ଏବଂ ଧାମନଗର ସାରା ଅଞ୍ଚଳରେ ବର୍ତ୍ତମାନ ଏକ କୋକୁଆ ଭଳି ସୃଷ୍ଟି ହେଇଛି। ଯେହେତୁ ଝାଡ଼ାବାନ୍ତି ବର୍ତ୍ତମାନ କ୍ରମଶଃ ବୃଦ୍ଧି ପାଉଛି, ଯେ ଏକ ମହାମାରୀ ରୋଗ ହୋଇଥିବାରୁ ନିଶ୍ଚିତ ଭାବେ ଭୂତାଣୁଜନିତ ରୋଗ ଯଦି ବ୍ୟାପେ ନିଶ୍ଚିତ ଭାବେ ଅଣାୟତ୍ତ ହେବ ପରିସ୍ଥିତି। ଏପଟେ ଅନ୍ୟପଟେ ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚିବା ଆଉ କିଛି ସମୟ ପରେ ପହଞ୍ଚିବେ, ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବେ ଏବଂ ସମୀକ୍ଷା କରିବା ସହିତ କିଭଳି ଭାବରେ ପରିମଳ ବ୍ୟବସ୍ଥା ସୁଧାର ଆସିବ ଏବଂ ସମସ୍ତ ଅଞ୍ଚଳରେ ଯଦି ଦେଖିବା ମୋଟାମୋଟି ଭାବେ ଦେଖିବା ଆଗକୁ ଯେହେତୁ 20 ତାରିଖ ସ୍କୁଲ ଖୋଲିବାର ଯୋଜନା ରହିଛି, ନିଶ୍ଚିତ ଭାବେ ସ୍କୁଲର ମଧ୍ୟ କିଭଳି ଭାବରେ ପରିଚାଳନା କରାଯିବ ଏବଂ ତାକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ନିହାତି ଭାବେ ସେଥିପାଇଁ ପ୍ରାକ ପ୍ରସ୍ତୁତ ହେବା ଜରୁରୀ।
ଧନ୍ୟବାଦ ବାବାଜୀ ଆପଣଙ୍କ ସୂଚନା ପାଇଁ। ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।